ବର୍ଷକୁ ଥରେ ପବିତ୍ର ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ଜମାନ୍ତି।
ଯାହାକୁ ଟିକେ ଦର୍ଶନ କରିବା ପାଇଁ, ଯାହାକୁ ଟିକେ ଅନୁଭବ କରିବା ପାଇଁ ସମସ୍ତେ ବ୍ୟାକୁଳ, ସେ ନିଶ୍ଚିତ ଭାବେ ଆମ ପାଇଁ ଶ୍ରବଣାତୀତ, ଅଗଣନାତୀତ।
ତଥାପି ଭୂମିରୁ ଭୁମା ଯାଏଁ ଯାହାର ଆଧିପତ୍ୟ, ବିନ୍ଦୁରୁ ସିନ୍ଧୁ ଯାଏଁ ଯାହାର ପରାକ୍ରମ,
ଅଳରୁ ଅଳଙ୍କାର ଯାଏ ଯାହାର ବିସ୍ତୃତି, ଆଲୋକର ଆରମ୍ଭରୁ ଅନ୍ଧାରର ଅନ୍ତ ଯାଏ ଯାହାର ପରିତ୍ୟକ୍ତି,
ବାସ୍ତବ ସତ୍ୟ ଠାରୁ ସ୍ୱପ୍ନ କଳ୍ପିତ ମିଥ୍ୟା ପର୍ଯ୍ୟନ୍ତ ଯାହାର ପ୍ରତିଛବି,
ଜୀବରୁ ଜଗତ ଯାଏ, ଭୂମିରୁ ବ୍ରହ୍ମାଣ୍ଡ ଯାଏ ଯାହାର ସତ୍ୟ,
ଯେ ଏକ କୋଶି ଠାରୁ ବହୁ କୋଶି ଯାଏଁ ସବୁରି ଜୀବନ, ଯେ ଶାନ୍ତ ସଦର ଅଶାନ୍ତ ମଧ୍ୟର ଅବିବ୍ରତ ଅପରାହ୍ନ,
ଯେ ଦିନର ସୂରୁଜ ରାତିର ଜହ୍ନ,
ଯେ ଦୀପ ଶିଖା ଶିଖାର ଆଲୋକ,
ଯେ ପିଣ୍ଡର ପ୍ରଳୟ ପ୍ରଳୟର ପ୍ରଶ୍ୱାସ।
ଯେ ପରାଜୟ ଦୁଃଖ ବିଜୟ ଆନନ୍ଦ, ଯେ ସର୍ବଶକ୍ତିମାନ ସର୍ବବିଦ୍ୟମାନ ଅକଳ୍ପବତୀ ପିଣ୍ଡ ସ୍ୱୟଂ ଜଗନ୍ନାଥ।
ତେବେ ଆସନ୍ତୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ଭକ୍ତିର କୋଟି ପୁଷ୍ପାଞ୍ଜଳି ଅର୍ପଣ କରି ଆରମ୍ଭ କରୁଛୁ
ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟୁଜିକ dance ମସ୍ତି।
Music, dance and masti.
ଧନ୍ୟବାଦ ଦର୍ଶକ ବନ୍ଧୁ, ସବୁ ରାତି ଭଳି ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ମା ତାରିଣୀଙ୍କ ନିକଟରେ କୋଣାର୍କ ଗଣନାଟ୍ୟ ପରିବାର ତରଫରୁ ପ୍ରାର୍ଥନା।
କେବଳ ଆଜି ରାତି ନୁହେଁ, ଆପଣଙ୍କ ଜୀବନର ପ୍ରତ୍ୟେକଟି ରାତି ଆହୁରି ଶୁଭମୟ ହେଉ, ଆହୁରି ଆନନ୍ଦମୟ ହେଉ, କୋଣାର୍କ ଗଣନାଟ୍ୟ ତରଫରୁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ଆଗ ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ସର୍ବପ୍ରଥମେ ସମ୍ମାନ ଦେବା ଏଇ ମାଟିକୁ, ଯେଉଁ ମାଟିରେ ଠିଆ ହୋଇ ଆମେ ଗର୍ବରେ କହିପାରୁଛନ୍ତି ଆମେ ହେଲେ ସ୍ୱାଧୀନ ଦେଶର ନାଗରିକ। ସେଇ ଦେଶର ଆମେ ଜଣେ ସଚ୍ଚା ଭାରତୀୟ ହିସାବରେ ଆସନ୍ତୁ ମନେ ପକେଇବା ଆମ ସବସେ ବୀର ମହାପୁରୁଷଙ୍କ ବୀରତ୍ୱର ଗାଥା, ମଥା ନୁଆଇବା ଆମ ଦେଶର ଜାତୀୟ ପତାକା ତଳେ, ଶୁଣିବା ଆମ ଦେଶର ମହାନ ସଙ୍ଗୀତ ଆଉ ଗାଇବା ଆମ ଦେଶର ଜାତୀୟ ସଙ୍ଗୀତ। ସମସ୍ତଙ୍କୁ ନିବେଦନ କରିବି ଦୟାକରି ଠିଆ ହେଇଯାଆନ୍ତୁ। ବର୍ତ୍ତମାନ ମଞ୍ଚ ଉପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ପ୍ଲିଜ। ପୁରୁଷ ପୁଅ ଆମେ ପିତ୍ତଳ ବାଟିକା ଘଷି ମାଜି ଦେଲେ ସୁନା, କିନ୍ତୁ ଏ ଝିଅ ଗୁଡା ଆଜ୍ଞା ମାଟିର ବାଟିକା ହାତରୁ ଖସିଲେ ଚୂନା।
ସେଇଥିପାଇଁ କହୁଛି, ପୁଅ ଜନ୍ମ କରି ପାଳି ପୋଷି ତାର ବାହୁରେ ଭରିଲେ ବଳ, ପୁଅ ଜନ୍ମ କରି ପାଳି ପୋଷି ତାର ବାହୁରେ ଭରିଲେ ବଳ, ବୁଢା ବୁଢୀ ହେଲେ ଚୁଟି ମୁଠା କରି ପିଠିରେ ଥୁଅନ୍ତି ତାଳ।
ଆଜ୍ଞା ଝିଅ ଗୁଡା ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି। ଝିଅ ଗୁଡା ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି, ନିଜ ଖୁସି ପାଇଁ ପରିବାର ଭୁଲି କୂଳର ଇଜ୍ଜତ ଖାଆନ୍ତି।
ଶୁଣ ଶୁଣ, ଝିଅ ପର ଘରେ ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାନ୍ତି।
ଓ ପାଲୋ
ଝିଅ ପର ଘରେ ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାନ୍ତି। ଟିକିଏ ଖରାପ ଖବର ଶୁଣିଲେ ସବୁ ସୁଖ ଛାଡ଼ି ବାପ ଘରକୁ ସେମାନେ ଧାଆନ୍ତି।
ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ,
ଆମେ ନଥିଲେ ତ ଅମଳ ନଥାନ୍ତା, କୁଆଡୁ ଆସନ୍ତା ଜୀବନ?
କଣଟା ଆଉ ଥରେ କହିଲ କଲ, ଆମକୁ ଛାଡ଼ି ଦେଇକି ଅମଳ କଲ କେମିତି କରୁଛ ଟିକେ ଦେଖିବା।
ଅମଳ, ଅମଳ କଣ କଲ?
ହବନି ନା? ଆପଣମାନେ କୁହନ୍ତୁ, ଦୁବ ଜମି ଖଣ୍ଡେ ଧରିବା ସେଟା ଅମଳ ହବ? ଚାଷ ଦରକାର, ଲଙ୍ଗଳ ଦରକାର, ସାର ଦରକାର, ବିହନ ଦରକାର। ଆମେ ସାର, ଆମେ ବିହନ, ତମେ ଆମକୁ କହୁଛ କୁଆଡୁ ଆସନ୍ତା ଜୀବନ?
ଆମ ବିନା ତୁମେ ବିଲକୁଲ ଅଚଳ।
ମୋଟେ ସିଆଡ଼କୁ ଯାଅ।
କୁଆଡେ?
ଆମେ ଅଚଳ, ଆମେ ଅଚଳ, ତମେ ଦୁର୍ବଳ, ଆମେ ସବଳ।
ୟେସ୍, ୟେସ୍,
ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ।
ନାଇଁ ମ,
ଆମେ ଧାରୁଆ ପଣ୍ଡିତ ପଟ, ତମେ ମାଟି, ଆମେ ଶାବଳ।
ଏମିତି କଥା।
ତମେ ଆମକୁ କହୁଛ ଅଚଳ। ଆରେ ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତମର ସବୁ କୁଶଳ। ଆକ୍ଚୁଆଲି ସ୍ୱାତି ମ୍ୟାଡ଼ାମ ବୁଝିପାରୁନାହାନ୍ତି, ଇଏ ଢିଙ୍କି ଗୋଟେ ଛୋଟ କାଠ ବୋଲି ଭାବୁଛନ୍ତି। ନା ନା, ଆପଣମାନେ କୁହନ୍ତୁ, ଦୁନିଆ ସାରା ହୁରି ପଡ଼ିଛି ଦୁର୍ବଳ, ଆମେ ସବଳ। ଇଏ ଆମ କହୁଛନ୍ତି ଅଚଳ। କଣ କରିବ? ଆପଣ ସବୁ ଶିକ୍ଷିତ ସଭ୍ୟ ସମାଜ, ବୁଢ଼ାମରା ମାଟି।
ସେଇଟା ତ କହୁଛି। ଆରେ ଆଜିକା ଟୋକା ତମେ ଅଚଳ ଟୋକା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। ଆଜିକା ଟୋକା ତମେ ଅଚଳ ଟୋକା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। କଥାରେ ମାରୁଛ ଫୁଟାଣି, ପ୍ରେମ ବଗିଚାରେ ଥରେ ପଶିଗଲେ ପିଇବ ଆଣ୍ଠିଏ ପାଣି।
ସ୍ୱାତି ମ୍ୟାଡ଼ାମ, ଆଧୁନିକତାର ଦ୍ୱାହି ଦେଇ ତମେ ବିୟୁଟି ପାର୍ଲର ଯାଉଛ, ମୁଣ୍ଡ ବାଳରେ କଲର ମାରୁଛ, ଆଇବ୍ରୋକୁ ସେପ୍ କରୁଛ, ଚୁଡ଼ି ନାହିଁ ହାତ ଲଙ୍ଗଳା କରିକି ବୁଲୁଛ।
ଦେଖିଥିଲ? ଆଉ ଯାମ
ଦେଖନ୍ତୁ ଚଳନ୍ତ ଉଦାହରଣ, ଏଇଟା କହିବ
ଭଲ ହେଇଛି।
ଗୋଡ଼ରେ ଗଳି ତମେ ବାଙ୍ଗିରୁ ଡେଙ୍ଗି ହଉଛ।
କଣ ହେଲା?
ନା, ଏସବୁରୁ କଣ ପାଉଛ? ଏସବୁରୁ କଣ ପାଉଛ? 100ଟା ଟୋକାକୁ ପ୍ରେମ କରି କରି କେବେ କୋଉ ଗୋଟାକର ହେଇପାରୁଛ?
Thank you.
Thank you, ଧନ୍ୟବାଦ ଲକ୍ଷ୍ମଣ। ଆଜି ତୃତୀୟ ରାତ୍ରି ଯିବାକୁ କହିବାକୁ ଚାହିଁବୁ, ଆମେ ଆଜି ଯାହାକୁ ଉପସ୍ଥାପନ କରୁଛେ, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କାରଣ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.